ପ୍ରଦୀପ ମାଝୀ- ବିଜେଡି ମଧ୍ୟରେ ଫାଟ! ମାଝୀ ବାବୁଙ୍କୁ ବିଜେଡି ଦେଲା ଶକ୍ତ ଝଟକା। ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ କରାଗଲା ଆଉଟ୍। ଶଙ୍ଖ ଭବନ ମିଶ୍ରଣ ପର୍ବରୁ ଦିଆଗଲା ଦୂରାଇ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର 2024 ନିର୍ବାଚନର ଥିଲେ ସାଂସଦ ପ୍ରାର୍ଥୀ। ହେଲେ ଏବେ ଦଳରେ ଧୀରେ ଧୀରେ ଅଲୋଡ଼ା ହେଉଛନ୍ତି କି ପ୍ରଦୀପ? କାହିଁକି ହଠାତ୍ ନବରଙ୍ଗପୁର ଶଙ୍ଖ ଦଳରେ ଲାଗିଲା ଅସ୍ଥିରତା? ନେତା ନେତାଙ୍କ ଭିତରେ ଫାଟ, ଜଳଜଳ ହେଲା ଦୃଶ୍ୟ। ରବିବାର ରାଜ୍ୟ କାର୍ଯ୍ୟାଳୟରେ ନବରଙ୍ଗପୁରକୁ ନେଇ ହେଲା ବଡ଼ କାର୍ଯ୍ୟକ୍ରମ, ହେଲେ ଖୋଜା ପଡ଼ିଲେନି ସାଂସଦ ପ୍ରାର୍ଥୀ। ଦିନେ କଂଗ୍ରେସରୁ ଯେଭଳି ଦୂରେଇ ଯାଇଥିଲେ, ଏବେ ସେଭଳି ବିଜେଡି ଦୂରାଇ ଦେଇଛି କି? ପ୍ରଦୀପଙ୍କ କ୍ଷମତା ବିଜେଡିରେ ହେବାକୁ ଯାଉଛି କି ସଂକୁଚିତ? ଯାହା ମିଶ୍ରଣ ପୂର୍ବରୁ ବେଶ୍ ବାରି ହୋଇପଡ଼ୁଛି। ନବରଙ୍ଗପୁର ଜିଲ୍ଲାର କଂଗ୍ରେସର ଆଗଧାଡ଼ିର ନେତା ବିଜେଡିରେ ମିଶୁଛନ୍ତି, ହେଲେ ପ୍ରଦୀପଙ୍କ ଅନୁପସ୍ଥିତି ଦେଖିବାକୁ ମିଳୁଛି। ଆଉ ଉପସ୍ଥିତ ରହୁଛନ୍ତି ସାଂସଦ ମୁନା ଖାଁ, ବିଧାୟକ ତଥା ଜିଲ୍ଲା ସଭାପତି ମନୋହର ରନ୍ଧାରୀ ଏବଂ ରମେଶ ମାଝୀ। ହେଲେ ଯାହାର ରହିବାର ଥିଲା ଆବଶ୍ୟକ, ସେ ନ ରହିବା କିମ୍ବା ତାଙ୍କୁ ଦୂରେଇ ରଖିବାର ମାନେ କ'ଣ? ପ୍ରଦୀପଙ୍କ ଦିଶା ଓ ଦଶାକୁ ନେଇ ଏଥିପାଇଁ ଚର୍ଚ୍ଚା ଜୋର ଧରିଛି। ଯେତେବେଳେ କଂଗ୍ରେସର ବଡ଼ ନେତା ଥିଲେ ପ୍ରଦୀପ, ଆଉ ସେହି କଂଗ୍ରେସର ଆଗଧାଡ଼ିର ନେତା ବିଜେଡିରେ ମିଶୁଛନ୍ତି, କିନ୍ତୁ ତାଙ୍କର ଲୋଡ଼ା କାହିଁକି ପଡ଼ୁନି? ନା ଏହାରି ଭିତରେ କିଛି ରହସ୍ୟ ରହିଛି? କୁହାଯାଉଛି କି ପ୍ରଦୀପ ପୁଣି କୁଆଡ଼େ ଘର ବାହୁଡ଼ା କରିବା ପାଇଁ ମନସ୍ଥ କଲେଣି। ଖାଲି ବିଚାର କରିଛନ୍ତି ତାହା ନୁହଁ, ଯୋଗାଯୋଗ ବି କରିସାରିଲେଣି, ଯାହାକୁ ବିଜେଡି ଶିବିର ବେଶ୍ ବୁଝିସାରିଛି, ଯେଉଁଥିପାଇଁ ପ୍ରଦୀପକୁ ଅନ୍ୟ କିଛି ଚିନ୍ତା କରିପାରୁନି ବିଜେଡି। ସେଥିପାଇଁ ଧୀରେ ଧୀରେ ପ୍ରଦୀପକୁ ଦୂରେଇ ରଖିବାର କୁଆଡ଼େ ଶଙ୍ଖ ଭବନରୁ ନେଇ ନବୀନ ନିବାସରୁ ନେତାଙ୍କୁ ଅଘୋଷିତ ନିର୍ଦ୍ଦେଶ ଜାରି ହୋଇଛି, ଯାହାକୁ ନେଇ ନେତା ଏବଂ କର୍ମୀଙ୍କ ଭିତରେ ରାଜ୍ୟସ୍ତରରୁ ନେଇ ସଂସଦୀୟ କ୍ଷେତ୍ରରେ ଚର୍ଚ୍ଚା ହେଉଥିବା ବେଳେ, କିନ୍ତୁ ରବିବାରର ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ତାଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। ଆଉ ଯଦି ଏହା ସତ ହୋଇଥାଏ, ତେବେ ଖୁବ୍ ଶୀଘ୍ର ପ୍ରଦୀପ କିଛି ନିଷ୍ପତ୍ତି ନେଇପାରନ୍ତି। ଆଉ ଏଥିପାଇଁ ସେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବି ନବରଙ୍ଗପୁରରେ ଦଳୀୟ ଏବଂ ପ୍ରଦୀପଙ୍କ ଖାସ୍ ଅନୁଗତଙ୍କ ମହଲରେ ଏବେ ଆଲୋଚନାର ବିଷୟ ପାଲଟିଛି। ଭୁବନେଶ୍ୱର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।